ଯାଜପୁର ରୋଡ ବ୍ୟାସନଗରରେ ଚୋରା ଗୋମାଂସ ନେଇ ଯାଉଥିବା ଦୁଇ ଯୁବକକୁ କାବୁ କଲା ବଜରଙ୍ଗ ଦଳ। ଗୋମାଂସ ନେଇ ଯାଉଥିବା ବାଟରେ ସୁଜୁକି ସୋରୁମ ନିକଟରେ ଧରାପଡ଼ିଲେ ଦୁଇ ଯୁବକ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଦୁଇ ଯୁବକକୁ ଅଟକ ରଖିବା ସହ ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ଥିବା ଏକ ହୋଟେଲରୁ ଗୋମାଂସ ଚାଲାଣ ହେଉଥିବା ସୂଚନା ପାଇ ହୋଟେଲରେ ତାଲା ପକାଇଲା ଯାଜପୁର ରୋଡ ପୋଲିସ।
ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲରେ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲରେ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ। ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ୍ କରିଥିଲା ଆମର ଗୋଟେ ଛୁଆ, ସିଏ ଲାଇଭରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାର। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସିଏ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ ଗୋରୁ ମାନେ ବିକ୍ରି ହଉଛି ବା
ଗୋ ଚାଲାଣ କରାଯାଉଛି
ଯୋଉ ଅହମ୍ମଦନଗରରେ, ତାଙ୍କୁ କଣ କହିବ?
ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ, ଆମେ ସେଥିପାଇଁ ଦାବି କରୁଛୁ। ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ। ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରିଛନ୍ତି, ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା।